ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଧାନମନ୍ତ୍ରୀ ହୋଇ ଦେଶ ଚଳାଉଛନ୍ତି, ହେଲେ ଭୁଲି ନାହାନ୍ତି ମା ର କର୍ତ୍ତବ୍ୟ। ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଜେସିଣ୍ଡା ଆର୍ଡର୍ନ ନିଜ ଭୂମିକାକୁ ନେଇ ଏବେ ଚର୍ଚ୍ଚାରେ ରହିଛନ୍ତି। କୋଭିଡ ସ୍ଥିତି ନେଇ ଫେସବୁକ୍ ଲାଇଭ୍ ଜରିଆରେ ଦେଶବାସୀଙ୍କ ସହ ଆଲୋଚନା କରିବା ସମୟରେ ଡାକ ପକାଇଥିଲେ ତାଙ୍କ ଝିଅ। ଆଉ ପ୍ରଧାନମନ୍ତ୍ରୀ ଆର୍ଡର୍ନ ନିଜ ଝିଅଙ୍କୁ କହିଥିଲେ, "ତମେ କାହିଁକି ଏପର୍ଯ୍ୟନ୍ତ ଶୋଇନାହଁ?" ଫେସବୁକ୍ ଲାଇଭ୍ ସମୟରେ ଝିଅ ସହ କଥା ହେବାର ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀଙ୍କ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଜେସିଣ୍ଡା ଆର୍ଡର୍ନ ହସି ହସି ନିଜ 3 ବର୍ଷୀୟ ଝିଅ ନିଭି ସହ କଥା ହୋଇଥିଲେ। କୋଭିଡ ସ୍ଥିତି ନେଇ ଫେସବୁକ୍ ଲାଇଭ୍ ଜରିଆରେ ଦେଶବାସୀଙ୍କୁ ବାର୍ତ୍ତା ଦେବା ସମୟରେ ମଝିରେ ମା ବୋଲି ଡାକିଥିଲେ ପ୍ରଧାନମନ୍ତ୍ରୀ ଆର୍ଡର୍ନଙ୍କ 3 ବର୍ଷୀୟ ଝିଅ। ଆଉ ଫେସବୁକ୍ ଲାଇଭ୍ରେ ହିଁ ନିଜ ଝିଅ ସହ ବେଶ୍ ସ୍ନେହଭରା ଶୈଳୀରେ କଥା ହୋଇଥିଲେ ଜେସିଣ୍ଡା ଆର୍ଡର୍ନ। ନିଜ ଝିଅକୁ ସେ ଶୋଇବାକୁ କହିଥିଲେ। ଏହା ସହ ଫେସବୁକ୍ ଲାଇଭ୍ରେ ତାଙ୍କ ଭିଡିଓ ଦେଖୁଥିବା ଦର୍ଶକଙ୍କୁ ଭୁଲ ମାଗିଥିଲେ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ। ସେ କହିଥିଲେ, "ଏହା ହେଉଛି ଶୋଇବା ସମୟର ସମସ୍ୟା। ମୁଁ ଭାବିଥିଲି ଏହା ଫେସବୁକ୍ ଲାଇଭ୍ କରିବାର ସବୁଠାରୁ ଭଲ ସମୟ, କାରଣ ମୋ ଝିଅ ଏବେ ଶୋଇସାରିଛି। ତେବେ ମୋ ଭଳି ଆହୁରି କିଏ ଅଛନ୍ତି ଯେଉଁମାନଙ୍କର ପିଲା ଶୋଇବା ଭିତରେ 3ରୁ 4 ଥର ଉଠନ୍ତି? ଯାହା ହେଉ, ମୋ ମା ଏବେ ମୋ ପାଖରେ ଅଛନ୍ତି।" ପ୍ରଧାନମନ୍ତ୍ରୀ ଆର୍ଡର୍ନଙ୍କ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ ହେବାର ଏତେ ବଡ଼ ଦାୟିତ୍ୱ ଭିତରେ ନିଜ ଝିଅର ଯତ୍ନ ନେବାରେ କୌଣସି କମି କରିନଥାନ୍ତି ଜେସିଣ୍ଡା ଆର୍ଡର୍ନ, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ତାଙ୍କୁ ଅନେକ ପ୍ରଶଂସା କରାଯାଉଛି। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।